ପୂର୍ଣ୍ଣାଙ୍ଗ ବ୍ରହ୍ମପୁର ମହାନଗର ନିଗମ ସ୍ୱପ୍ନ ହେବ କି ସାକାର? ଦୀର୍ଘ 16 ବର୍ଷର ଅପେକ୍ଷା ପରେ ମିଳିବ କି ଖୁସିର ଖବର? ଗତ 2008 ମସିହାରେ ବ୍ରହ୍ମପୁର ମ୍ୟୁନିସିପାଲିଟି ପାଲଟିଥିଲା ବ୍ରହ୍ମପୁର ମହାନଗର ନିଗମ। ସେତେବେଳେ ରାଜ୍ୟ ସରକାର ସ୍ୱପ୍ନ ଦେଖାଇଥିଲେ, ସହରକୁ ଲାଗି ରହିଥିବା 17ଟି ପଞ୍ଚାୟତ ମିଶି ଗଠନ ହେବ ପୂର୍ଣ୍ଣାଙ୍ଗ ବ୍ରହ୍ମପୁର ମହାନଗର ନିଗମ। କିନ୍ତୁ ତାପରେ ଆଉ ଆଗକୁ ବଢ଼ିଲାନି କାମ। ବ୍ରହ୍ମପୁର ମହାନଗରକୁ ଲାଗି ରହିଛି ଲୋଚାପଡ଼ା ପଞ୍ଚାୟତ, ହଳଦିଆପଦର ସମେତ ବହୁ ପଞ୍ଚାୟତ। ଏଠି ଠିଆ ହୋଇଛି ବଡ଼ ବଡ଼ କୋଠା। ଯୁଆଡ଼େ ଆଖି ବୁଲାଇବେ ସହର ଭଳି ଦିଶିବ। ସତେ ଯେମିତି ଗାଁ ନୁହେଁ, ସହରକୁ ଲାଗି ଗଢ଼ିଲାଣି ଆଉ ଏକ ନୂଆ ସହର। 70,000ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ରହୁଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ମିଳିପାରୁନି ସହରୀ ଲୋକଙ୍କ ଭଳି ସୁବିଧା। ନା ଅଛି ପରିମଳ, ନା ମିଳୁଛି ବିଦ୍ୟୁତ, ରାସ୍ତାଘାଟ ଭଳି ସୁବିଧା। ମହାନଗର ମିଶ୍ରଣ ନେଇ ବାରମ୍ବାର ଦାବି ପରେ ବି ମିଳିପାରୁନି ସୁଫଳ।
2008ରୁ ଆମେ ଫାଇଟ୍ କରିକି ଆସୁଥିଲୁ। ମଝିରେ ହାଇକୋର୍ଟ ବି ଡିସିଜନ୍ ଦେଲା ମିଶିବା ପାଇଁ। ବିଜେଡ଼ି ସରକାର ଥିଲା, ସେମାନେ ବିଲକୁଲ ମିଶିଲେନି, ସେ ଟୋଟାଲି ନେଗ୍ଲେକ୍ଟ କଲେ। ଆଜି ଦିନରେ ବିଜେପି ଆସିଲା ପରେ, ସମାଜ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆଜି ଦିନରେ ସେଇଟାକୁ ପୁରା କାର୍ଯ୍ୟକାରୀ ହେଇଛନ୍ତି। ୟୁନିଟ୍ ମିନିଷ୍ଟର ଆସିକି କହିଲେ, ହଁ, ଆମେ ବହୁତ ଜଲ୍ଦି ମିଶେଇବୁ। ତା ସଙ୍ଗେ ସଙ୍ଗେ କଲେକ୍ଟରକୁ ବି ନିର୍ଦ୍ଦେଶ ଦେଇଛନ୍ତି ଆଉ କମିଶନର ନିର୍ଦ୍ଦେଶ ଦେଇଛନ୍ତି, ଯଥାଶୀଘ୍ର ଆର ରୋଡ଼ ମ୍ୟାପ୍ ବିଭିନ୍ନ ଜାଗାରେ ତିଆରି କରିକି ଦେବା ପାଇଁ ବୋଲି। ଆମେ ଆଶା କରୁଛୁ ବହୁତ ଜଲ୍ଦି ବ୍ରହ୍ମପୁରରେ ମିଶିଯିବ ଟୋଟାଲି 26 28 ଖଣ୍ଡ ଗାଁ ଯାକ।
16 ବର୍ଷ ପରେ ବି ମହାନଗର ନିଗମର ବଦଳିନି ଖାସ୍ ସ୍ଥିତି। କେବଳ ୱାର୍ଡ ସଂଖ୍ୟା ଯାହା 36ରୁ 40 ଓ ପରେ 42 କରାଯାଇଛି। ତେବେ ସରକାର ବଦଳିବା ପରେ ବଢ଼ିଛି ଆଶା। ଗତ 30 ତାରିଖରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ବୈଠକରେ ଯୋଗ ଦେଇଥିଲେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେଠାରେ ସେ ସହରତଳି ବାସିନ୍ଦାଙ୍କ ଦାବି ଉପରେ ଆଲୋଚନା କରିଥିଲେ। ଶୀଘ୍ର ଏନେଇ କାମ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେହେତୁ ଏଇଟା ହେଇଗଲା, ବ୍ରହ୍ମପୁରର ବୃହତ୍ତର ମାନେ ଉନ୍ନତି ହେବ ବୋଲି ଆମେ ଭାବୁଛୁ। ସେଇ ହିସାବରେ ଫଣ୍ଡ ବି ଆସିବ। ଦେଖନ୍ତୁ, ମୋ ବସ୍ ଯେତିକି ଆମକୁ ଦେବା କଥା, ଆମ ଏରିଆ ହିସାବରେ ଆମକୁ 10ଟା ବସ୍ ଦେଲେ। ରାଉରକେଲାକୁ ଦେଲେ 50ଟା ବସ୍, ସମ୍ବଲପୁରକୁ ଦେଲେ, କିନ୍ତୁ ଆମକୁ 10ଟା ବସ୍ ଦେଲେ। ସେଇ ହିସାବରେ ସବୁ ପ୍ରକାର ଆମ ସହରତଳି ଅଞ୍ଚଳ ଯଦି ମିଶିଯିବ, ବହୁତ ଜାଗା ବି ବାହାରିବ ଯେଉଁଠି ଡେଭଲପମେଣ୍ଟ ୱାର୍କ ହେଇପାରିବ ଆଉ ସରକାର କେନ୍ଦ୍ରୀୟ ଅନୁଦାନ ବି ଆସିପାରିବ ଡେଭଲପମେଣ୍ଟ ହେବା ପାଇଁ।
ତଳି ଅଞ୍ଚଳ ପାଇଁ ମଧ୍ୟ ସେଠି ରୋଡ କେମିତି ଯାଇପାରିବ ଏବଂ ନୂଆ ନୂଆ ଯେଉଁ ତଳି ଅଞ୍ଚଳ ଅଛି ସେଟା ବିଏମସିରେ ମିଶିବ ଏବଂ କିଛି ବିଡିଏରେ ମଧ୍ୟ କିଛି ଗାଁ ମିଶିବ। ଏଟା ଗ୍ରେଟର ବ୍ରହ୍ମପୁର ହେବ, ବଡ଼ ଆହୁରି ବନିବ, ଆକାର ମଧ୍ୟ ବଢ଼ିବ, ରିଙ୍ଗ ରୋଡ ହେବ। ଏ ବିଭିନ୍ନ କଥା ଏଠି ଆଲୋଚନା ହେଇଛି। ତାକୁ କେମିତି ପଞ୍ଚାୟତ ମଧ୍ୟ ମିଶିବ, ତାକୁ କେମିତି ପାଣିର ବ୍ୟବସ୍ଥା, ସ୍ୱରେଜର ବ୍ୟବସ୍ଥା, ଲାଇଟର ବ୍ୟବସ୍ଥା, ଏସବୁ ମଧ୍ୟ କେମିତି କରାଯାଇପାରିବ, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା।
ଦେଖିବା ବାକି ରହିଲା ବ୍ରହ୍ମପୁର ମହାନଗର ନିଗମକୁ କେବେ ସୁଦ୍ଧା ପୂର୍ଣ୍ଣାଙ୍ଗ କରାଯାଉଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।